କୁହାଯାଏ ବିବାହ ସ୍ଥିର ହୋଇଥାଏ ସ୍ୱର୍ଗରେ, କାହା ହାଣ୍ଡିରେ କିଏ ଚାଉଳ ପକାଇବ ସେଇଟା ଉପରବାଲା ନିଷ୍ପତ୍ତି। ଦିବ୍ୟାଙ୍ଗ ବୋଲି ଯାହାଙ୍କୁ ସମସ୍ତେ ଆଡ଼େଇ ଯାଉଥିଲେ ତାଙ୍କ ହାତ ଧରିଲେ ଜଣେ ଆଦିବାସୀ ଯୁବତୀ। ହୋମନିଆକୁ ସାକ୍ଷୀ ରଖି ଏରସମା ବଳେଇପୁରର କାର୍ତ୍ତିକ ସ୍ୱାଇଁଙ୍କ ହାତ ଧରିଛନ୍ତି କେନ୍ଦୁଝର ଚକ୍ରଧରପୁର ଗାଁର ମେନକା କିଷାନ। ଚାଲନ୍ତୁ ଦେଖିବା ରିପୋର୍ଟ।
ମୁଣ୍ଡରେ ମୁକୁଟ, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର, ମଥାରେ ନାଲି ଓଢ଼ଣୀ ଟାଣି ବେଦୀରେ ବସିଛନ୍ତି କେନ୍ଦୁଝର ଚକ୍ରଧରପୁର ଗାଁର ମେନକା କିଷାନ। ହୋମନିଆକୁ ସାକ୍ଷୀ ରଖି ଚାଲିଛି ମନ୍ତ୍ରପଢ଼ା ଏବଂ ପଡୁଛି ହାତଗଣ୍ଠି। ଜନ୍ମ ଜନ୍ମାନ୍ତର ବନ୍ଧନରେ ବାନ୍ଧି ହୋଇଛନ୍ତି ଏରସମା ବଳେଇପୁରର କାର୍ତ୍ତିକ ସ୍ୱାଇଁ ଏବଂ ମେନକା। କାର୍ତ୍ତିକ ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରନ୍ତିନି ସେ। ଏକମାତ୍ର ପୁଅର ଭବିଷ୍ୟତକୁ ନେଇ ବାପା ମା ଚିନ୍ତାରେ ଥିଲେ, କାରଣ ଯାହା ବି ପ୍ରସ୍ତାବ ଆସୁଥିଲା ଭାଙ୍ଗି ଯାଉଥିଲା କାର୍ତ୍ତିକ ଭିନ୍ନକ୍ଷମ ବୋଲି। ହେଲେ ବିଧିର ବିଧାନ ଦେଖନ୍ତୁ, କାର୍ତ୍ତିକ ଏବଂ ମେନକା ସାତ ଜନ୍ମ ପାଇଁ ପରସ୍ପରର ହୋଇଛନ୍ତି।
ଭଲ, ସବୁ କିଛି ଭଲ। ମଣିଷ ତ ମଣିଷ, ସବୁ ପ୍ରକାର ମଣିଷ ଅଛନ୍ତି। ମଣିଷକୁ ଚିହ୍ନିବାଟା ହିଁ ହେଉଛି ବଡ଼ କଥା, ଆଉ କିଛି ଜାଣିବା ଦରକାର ନାହିଁ। ଭଲ ପାଇବା ଥିବା ଦରକାର। ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଖରାପ ଲୋକରା ଭାବୁଛନ୍ତି କି ଖରାପ ଭୁଲିବେନି, ସେମିତି କିଛି ନୁହଁ। ଭଲ ଲୋକ ବି ଅଛନ୍ତି, ଖରାପ ଭଳିଆ ଦେଖାଯାଉଥିବେ ହେଲେ ବି ଭଲ ଲୋକ ଅଛନ୍ତି ଭିତରେ।
ବହୁତ ଦୁଃଖରେ ଥିଲି ମୋ ଜନ୍ମରୁ। ମୋ ପୁଅ ଜନ୍ମ ହେଲା ଦିନରୁ ମୁଁ ବହୁତ ଦୁଃଖରେ ଥିଲି। ମୁଁ ବହୁତ ମନ୍ଦିର ଯାଇ, ଆଡ଼କୁ ଯାଇ, ସିଆଡ଼କୁ ଯାଇ ବହୁତ ଠାକୁରଙ୍କୁ ଜଣାଇ, ଠାକୁର ମୋ ଦୁଃଖ ଶୁଣିଛନ୍ତି। ମୋର ମନକୁ ଯାଇଛି, ମୋତେ ଠାକୁର ଏତେ ଦିନ ମୋ ଫଳ ଦେଇଛନ୍ତି। ମୁଁ ବହୁତ ଠାକୁର ପୂଜା କରେ, ବହୁତ ଠାକୁରଙ୍କ କତିକି ଯାଇ ସବୁବେଳେ ମୋ ଆଖିରୁ ଲୁହ ବୋହି, ମୋତେ ଏତେ ଦିନ ଠାକୁର ଫଳ ଦେଇଛନ୍ତି। ମୁଁ ବହୁତ ଖୁସିରେ ଅଛି।
କିଛି ସମ୍ପର୍କୀୟଙ୍କ ସହ ଏରସମାର ଅନ୍ଧାରୀ ଗାଁକୁ ବିଲ କାମ କରିବାକୁ ଆସିଥିଲେ ମେନକା। ଗାଁର ଜଣେ ମୁରବୀ ମେନକାଙ୍କ ସହ କାର୍ତ୍ତିକଙ୍କ ବିବାହ ପାଇଁ ପ୍ରସ୍ତାବ ପକାଇଥିଲେ। ଉଭୟ ପକ୍ଷର ମୁରବୀ ଏବଂ ପୁଅ ଝିଅ ରାଜି ହୋଇଥିଲେ ବାହାଘର ପାଇଁ। ପରେ ଗ୍ରାମବାସୀଙ୍କ ସହଯୋଗରେ ଗାଁ ନିକଟସ୍ଥ ମା ସାହାଡ଼ା ଦେଇ ମନ୍ଦିରରେ ବୈଦିକ ରୀତିରେ ସମ୍ପନ୍ନ ହୋଇଛି ବିବାହ। ନବ ଦମ୍ପତିଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଗ୍ରାମବାସୀ। ମେନକା ଯେତିକି ଖୁସି, ବୋହୂକୁ ପାଇ ପୁଅର ପରିବାର ମଧ୍ୟ ସେତିକି ଆନନ୍ଦିତ।
ଭଲ କାମ କରୁଛି ଝିଅ। କିଏ ବାହା ହେଇଥାନ୍ତା ମୋ ପୁଅକୁ? ତ କିଏ ରାଜି ହେଇନଥାନ୍ତା ନା। ଭଲ ପୁଅରା ବୁଲୁଛନ୍ତି, ବାହା ହେଇପାରୁନାହାନ୍ତି। ମୋ ପୁଅ କିଏ ରାଜି ହେଇଥାନ୍ତା? ତାକୁ ମୁଁ କେବେ ଖରାପ ରଖିବିନି, ଭଲରେ ରଖିବି, ମୋ ଝିଅ ବାଗିଆ ରଖିବି।
ଝିଅ ରାଜି ହେବାରୁ ଆମ ଗ୍ରାମବାସୀ, ସରପଞ୍ଚ, ପଞ୍ଚାୟତରେ ବସି ଆଲୋଚନା କରି ସମସ୍ତେ ସାହାଡ଼େଇ ମନ୍ଦିରରେ ବିବାହ ସମ୍ପାଦନ କଲୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ମୂକ ପିଲାଟି 75% ସରକାରଙ୍କ ଅନୁଦାନ ବର୍ତ୍ତମାନ 1200 ଟଙ୍କା ବି ପାଉଛି, ତାକୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଅନ୍ତତଃ ଗ୍ରାମବାସୀ ସମସ୍ତେ ଖୁସି ହୁଅନ୍ତୁ।
ମେନକାଙ୍କ କହିବା ଅର୍ଥରେ ମଣିଷକୁ ରୂପରେ ନୁହେଁ, ହୃଦୟରେ ଚିହ୍ନିବାର ଏବଂ ହୃଦୟରେ ଭଲ ପାଇବାର ଆବଶ୍ୟକତା ଅଛି। ଏ କଥାଟି ବେଶ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ନିଶ୍ଚୟ। ଏଇ ନବଦମ୍ପତିଙ୍କର ଜୀବନ ସୁଖମୟ ହେଉ ଏବଂ ଆଗାମୀ ବୈବାହିକ ଜୀବନ ସୁଖମୟ ହେଉ, ଏହା ହିଁ ଆମେ ନ୍ୟୁଜ୍ 7 ପକ୍ଷରୁ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।